ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ, ଲାଲୁ ଯାଦବଙ୍କ 15 ଠିକଣାରେ ସିବିଆଇର ଚଢ଼ଉ। କିଛି ଦିନର ନୀରବତା ପରେ ଉପସ୍ଥିତି ଜାହିର କଲା ଲାଲବାହିନୀ, ଲଗାଇଲା ମାଓ ପୋଷ୍ଟର ଓ ବ୍ୟାନର। ଛତିଶଗଡ଼। ମଧ୍ୟରାତ୍ରିରେ ସୀତାପୁର ପହଞ୍ଚିଲା ଆଜମ ଖାନଙ୍କ ଜାମିନ ଆଦେଶ, ଆଜି ଜେଲରୁ ମୁକୁଳିବେ। ଉତ୍ତରପ୍ରଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବନ୍ଦ ହେଲା 8ଟି ସେଲ୍ଫ ଫାଇନାନ୍ସ କୋର୍ସ। ଅନୁଭବ ମହାନ୍ତି କାହିଁକି ପ୍ରଚାର ତାଲିକାରୁ ବାଦ୍ ପଡ଼ିଲେ, ଜବାବ ରଖିଲେ ଦେବାଶିଷ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମୋଟ 279ଟି ବୁଥରେ ହେବ ମତଦାନ, 11 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଆପାଚେ ବାଇକ୍ ବଦଳରେ ମିଳିଲା ସ୍ପ୍ଲେଣ୍ଡର, ବେଦୀରୁ ଉଠିଗଲା ବର, କନ୍ୟାର ଆତ୍ମହତ୍ୟା। ଦିଲ୍ଲୀ ଏମ୍ସରେ ରୋଗୀଙ୍କୁ ମିଳିଲା ଆଶ୍ୱସ୍ତି, 300 ଟଙ୍କା ଯାଏ ସମସ୍ତ ପରୀକ୍ଷା ମାଗଣା। ଉପର ତଳ ହେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 24 ଘଣ୍ଟାରେ ବାହାରିଲେ 10 ପଜିଟିଭ୍। ଶାନ୍ତିଲତା ବସ୍‌ର ପରମିଟ୍ ରଦ୍ଦ, ଜାନୁଆରୀ 22ରେ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର। 8 ବର୍ଷ ପରେ ମିଳିଲା ନ୍ୟାୟ, ଶିଶୁକନ୍ୟା ଦୁଷ୍କର୍ମ ମାମଲାରେ 10 ବର୍ଷ ଜେଲଦଣ୍ଡ। ସମ୍ବଲପୁର। ତ୍ରିପୁରାରେ ପ୍ରବଳ ବର୍ଷା, ଜଳଭର୍ତ୍ତି ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମାନିକ ଶାହା। ଦେଶରେ ଷ୍ଟେସନ ମାଷ୍ଟରମାନେ ଏକ ଦିବସୀୟ ବିକ୍ଷୋଭ ପ୍ରଦର୍ଶନ କରିପାରନ୍ତି। ସେଥିପାଇଁ ମେ 31ରେ ଦେଶରେ ବନ୍ଦ ହୋଇପାରେ ରେଳ ଚଳାଚଳ। ୱାର୍ଲଡ ବକ୍ସିଂ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଜିତିଲେ ନିଖହତ ଜରିନ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଲେନ୍ସ୍କିଙ୍କୁ ଡେଟ୍ କରୁଛନ୍ତି ପୁଟିନଙ୍କ ସାନ ଝିଅ। ତରଭୁଜ ଉପରେ ନାଁ ଲେଖି ଲୋକଙ୍କୁ ବାଣ୍ଟିଲେ ପାକିସ୍ତାନୀ ନେତା। 2 ବର୍ଷ ପରେ ପୁଣି ଦୁଲୁକିବ ବାରବାଟୀ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ଆସନ୍ତା 1 ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି।